ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସଖା ସଂଘ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ କ୍ଷେତ୍ରବାସୀ କଲେଜ ଷ୍ଟାଡିୟମରେ ୩୦ତମ ନିରାକାରପୁର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଆଜିର ଚତୁର୍ଥ ଦିବସ ମ୍ୟାଚ୍ରେ ୪-୩ ଗୋଲରେ ୟଙ୍ଗ କ୍ଲବ ୟଙ୍ଗ ଉତ୍କଳ କଟକ SPM FC Visakhapatnam ହରାଇ ବିଜୟ ହୋଇଛି। ଆଜିର ମ୍ୟାଚ୍ ୟଙ୍ଗ ଉତ୍କଳ କଟକ ବନାମ SPM FC Visakhapatnam ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧରେ ୫ ମିନିଟ୍ ପରେ ୟଙ୍ଗ ଉତ୍କଳ କଟକ ତରଫରୁ ୯ ନମ୍ବର ଜର୍ସି ବବୁଲ ରାଉତ ଏବଂ ୧୯ ମିନିଟ୍ ପରେ ୧୯ ନମ୍ବର ଜର୍ସି ଗଣେଶ ସେଠୀ ଗୋଟିଏ ଗୋଟିଏ ଗୋଲ କରି ଦଳକୁ ଆଗେଇ ନେଇଥିଲେ। ପରେ ଦ୍ୱିତୀୟାର୍ଦ୍ଧ ଖେଳରେ ୧୨ ମିନିଟ୍ରେ ଜର୍ସି ନମ୍ବର ୧୨ ବାବୁନି ବିଧାନୀ ଗୋଟିଏ ଗୋଲ ଏବଂ ୯ ନମ୍ବର ଜର୍ସି ବବୁଲ ରାଉତ ପୁଣି ଗୋଟିଏ ଗୋଟିଏ ଗୋଲ ଦେଇଥିଲେ। ପରେ ବିଶାଖାପଟ୍ଟନମ ଦଳର ୧୭ ମିନିଟ୍ ପରେ ରାଜକୁମାର ଏବଂ ୧୯ ପରେ ରାମକୃଷ୍ଣା ଗୋଟିଏ ଗୋଲ, ୩୨ ମିନିଟ୍ ପରେ ଆଉ ଗୋଟିଏ ଗୋଲ ଦେବାରେ ସଫଳ ହୋଇପାରିଥିଲେ। ସଖା ସଂଘ କ୍ରୀଡ଼ା ସଂସଦର ସଭାପତି ବିପିନ କୁମାର ଜୟସିଂ ସମାରୋହରେ ସଭାପତିତ୍ୱ କରିଥିଲେ। ସଭାକୁ କମଳଲୋଚନ ପ୍ରଧାନ ପରିଚାଳନା କରିଥିଲେ। ବୁଧବାର ମ୍ୟାଚ୍ କମଳ କ୍ଲବ ଛତିଶଗଡ଼ ବନାମ ଇଲାମ ବଜାର ଏକାଡେମୀ କଲିକତା ମଧ୍ୟରେ ଅନୁଷ୍ଠିତ ହେବ। ନିରାକାରପୁର ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।